ଆଜି ଆସନ୍ତୁ ଆସ୍ୱାଦନ କରିବା, ସେଇ ଅନ୍ତର୍ଧାନଙ୍କର ପୁତ୍ର ହେଉଛନ୍ତି ହବିର୍ଧାନ। ସେ କିଭଳି ଭାବରେ ରାଜ୍ୟ ଶାସନ କରୁଛନ୍ତି ଏବଂ ତାଙ୍କର ସନ୍ତାନ ସନ୍ତତି କ'ଣ ଅଛନ୍ତି, ସେ କଥା ଆମେ ଆଜି ଆସ୍ୱାଦନ କରିବା। ସେ ହବିର୍ଧାନ ତା କୁମାର ବସିଲା ନୃପାସନେ ବୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ପତ୍ନୀ ନାମ ହବିର୍ଧାନୀ, ସୁରମୋହିନୀ ସୁଲୋଚନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଗର୍ଭେ ଷଡ଼ସୂତ ଜନ୍ମିଲେ ତେଜେ ବଳବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରିଷଦ ଯେ ଶୁକ୍ଳ ସତ୍ୟ, କୃଷ୍ଣ ଗୟ ଯେ ଜିତବ୍ରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସେଇ ମହାରାଜ ଅନ୍ତର୍ଧ୍ୟାନ, ଯାହାଙ୍କର ପୂର୍ବ ନାଁ ହେଉଛି ବିଜିତାଶ୍ୱ, ଯିଏ ମହାରାଜ ପୃଥୁଙ୍କର ସୁପୁତ୍ର, ଜ୍ୟେଷ୍ଠ ପୁତ୍ର।
ଜୟ।
ତାଙ୍କର ଦ୍ୱିତୀୟ ସ୍ତ୍ରୀଙ୍କର ନାଁ ହେଉଛି ନଭସ୍ୱତୀ। ସେଇ ନଭସ୍ୱତୀଙ୍କ ଠାରୁ ମହାରାଜ ଯେଉଁ ସୁନ୍ଦର ପୁତ୍ରଟିଏ ପାଇଲେ, ତାଙ୍କର ନାଁ ହେଉଛି ହବିର୍ଧାନ। ସେଇ ମହାରାଜ ହବିର୍ଧାନ ବିବାହ କରିଛନ୍ତି ଏବଂ ସିଏ ନିଜେ ସେ ହବିର୍ଧାନ ତା କୁମର ବସିଲା ନୃପାସନେ ବୀର, ରାଜଗାଦିରେ ବସିଛନ୍ତି। ତାଙ୍କର ବିବାହ ହୋଇଛି, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ହବିର୍ଧାନୀ। ହବିର୍ଧାନଙ୍କ ଔରସରୁ 6ଟି ପୁତ୍ର ଜନ୍ମ ହୋଇଛନ୍ତି। ସେମାନେ ହେଲେ ତେଜରେ ଅତ୍ୟନ୍ତ ବଳବନ୍ତ। ଏକରେ ବରିଷଦ, ଦ୍ୱିତୀୟରେ ଗୟ, ତୃତୀୟରେ ଶୁକ୍ଳ, ଚତୁର୍ଥରେ କୃଷ୍ଣ, ପଞ୍ଚମରେ ସତ୍ୟ ଏବଂ ଷଷ୍ଠରେ ଜିତବ୍ରତ। ଇଏ 6 6ଟି ପୁଅଙ୍କୁ ଜନ୍ମ ଦେଇଛନ୍ତି କିଏ ନା ମା ହବିର୍ଧାନୀ। କାହା ଔରସରୁ? ହବିର୍ଧାନଙ୍କର ଔରସରୁ। ହବିର୍ଧାନ କିଏ ନା ଯିଏ ହେଉଛନ୍ତି ନଭସ୍ୱତୀଙ୍କ ଗର୍ଭରୁ ଅନ୍ତର୍ଧାନଙ୍କର ପୁତ୍ର ହେଉଛନ୍ତି ହବିର୍ଧାନ। ତେଣୁ ତାଙ୍କର ବର୍ତ୍ତମାନ 6 6ଟି ପୁଅ ହେଇଗଲେ। ପ୍ରଥମ ପୁଅଙ୍କ ନାଁ ହେଉଛି ବରିଷଦ। ଏ 6 ପୁଅ ଭିତରେ ସିଏ ହେଉଛନ୍ତି ଜ୍ୟେଷ୍ଠ ପୁତ୍ର। ତାଙ୍କ କଥା ଆଜି ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି। କହିଲେ ଏ 6 ମଧ୍ୟେ ବରିଷଦ ହୋଇଲେ ରୂପ ଭାଗ୍ୟବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୌଭାଗ୍ୟବାନ ପ୍ରଜାପତି ରଖିଲେ ଜଗତର ଖ୍ୟାତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋଇଲେ ଶୁଭ କାର୍ଯ୍ୟେ ବ୍ରତୀ ପ୍ରାଣାୟାମାଦି ଯୋଗେ ରତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସହସ୍ର ପୁଅ ଜନ୍ମ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ତେ ପିତାଙ୍କର ନାଁ ରଖିପାରନ୍ତି ନାହିଁ।
ଜୟ।
ଆକାଶରେ ଅନେକ ତାରା ଅଛନ୍ତି। ଏକ ଚନ୍ଦ୍ର ସ୍ତମହତି ନତ ଚାରା ଗଣ ପିଚ ନଚ ତାରା ଗଣ ପିଚ। ଲକ୍ଷେ ତାରା କୋଟିଏ ତାରା ଥିଲେ କ'ଣ ହବ? ଗୋଟିଏ ଚନ୍ଦ୍ର ଯେମିତି ଅନ୍ଧକାରକୁ ଦୂରୀଭୂତ କରିପାରେ, ସେମିତି ଏକ ଏକ ପୁତ୍ରେଣ କୁଳଂ ଯଥା, ସୁପୁତ୍ର ଯଦି ଗୋଟିଏ ଆସିଗଲା, ଏକନାପି ସୁବୃକ୍ଷେଣ ପୁଷ୍ପୁତେନ ସୁଗନ୍ଧିନା ବାସିତଂ ତଦଂ ଜେନ ସୁପୁତ୍ରେଣ କୁଳଂ ଯଥା। ତେଣୁ ଯଦି ଜଙ୍ଗଲ ଭିତରେ ଅନେକ ଗଛ ଅଛି କିଛି କଥା ନାହିଁ, କିନ୍ତୁ ଗୋଟିଏ ଉତ୍ତମ ବୃକ୍ଷ ଯଦି ଚନ୍ଦନ ଗଛ ଥିବ, ତାର ସୁବାସିତ ବାସ୍ନାରେ ସାରା ଜଙ୍ଗଲକୁ ସେ ମହକେଇ ଦେବ। ସେମିତି ଗୋଟିଏ ବାପାର ଅନେକ ସନ୍ତାନ ସନ୍ତତି ଥିଲେ କ'ଣ ହେବ? ଭଗବାନଙ୍କ କୃପାରୁ ଯଦି ଗୋଟିଏ ପିଲା ଭଲ ମଣିଷ ହେଇଗଲା, ସେ ବାପା ମାଙ୍କର ମୁଣ୍ଡକୁ ସେ ଟେକ ରଖିଥାଏ। ସେଇଭଳି ମହାରାଜ ହବିର୍ଧାନଙ୍କର 6ଟି ପୁଅ ଥିଲେ। ସେ 6 ପୁଅ ଭିତରେ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ବରିଷଦ। ଯେଉଁ ବରିଷଦ କେମିତିଆ ଥିଲେ ସୁନ୍ଦର ଭାବରେ ଭାଗବତକାର କହୁଛନ୍ତି, ସେ ନିଜେ ଶୁଭ କାର୍ଯ୍ୟରେ ସଦା ସର୍ବଦା ବ୍ରତୀ ଥିଲେ, ଅତ୍ୟନ୍ତ ସୌଭାଗ୍ୟବାନ ଥିଲେ। ସେ ଯେଉଁ ହବିର୍ଧାନଙ୍କର ସନ୍ତତି, ସେମାନଙ୍କୁ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଦେଖୁଥିଲେ ଅନ୍ୟମାନଙ୍କୁ। ସେ ଭାଗ୍ୟବନ୍ତ ଦଣ୍ଡଧର, ତା ଯଶ ତ୍ରୈଲୋକ୍ୟ ବିସ୍ତାର, ଅତ୍ୟନ୍ତ ଭାଗ୍ୟବାନ ଥିଲେ ଏବଂ ସେ କ୍ରିୟାକାଣ୍ଡରେ ନିପୁଣ। ଭଗବାନଙ୍କର କର୍ମକାଣ୍ଡ କ୍ରିୟାକାଣ୍ଡରେ ସେ ଅତ୍ୟନ୍ତ ନିପୁଣ ଥିଲେ। ଅଦ୍ଭୁତ ତାର କର୍ମମାନ, ତାଙ୍କ କର୍ମ ଅଦ୍ଭୁତ ଥିଲା। ସେମିତି ନଥିଲେ କାହିଁ ତାଙ୍କ କଥାକୁ ଏତେ ଗୁରୁତ୍ୱ ଦିଆଯାଇଥାନ୍ତା? ସେ କ'ଣ କାମ କଲେ ବିଦୁରଙ୍କୁ ଆଜି ମୈତ୍ରେୟ କହୁଛନ୍ତି। କହିଲେ ଶୁଣ ବିଦୁର, ଯେ କର୍ମ କଲା ଏ ଜଗତେ ଗୋବିନ୍ଦ, ଶୁଣ ବିଦୁର ଏକ ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୂତ ଭବିଷ୍ୟ ବର୍ତ୍ତମାନେ ଗୋବିନ୍ଦ, ନ ଦେଖି ଏ ତିନି ଭୁବନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ଯଜ୍ଞେ ପ୍ରାଚୀନ ଗ୍ରସ୍ଥଳ ଗୋବିନ୍ଦ, କୁଶେ ଆଧାଥିତ ସକଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ଯଜ୍ଞେ ପ୍ରାଚୀନ ଗ୍ରସ୍ଥଳ ଗୋବିନ୍ଦ, କୁଶେ ଆଚ୍ଛାଦିତ ସକଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ତା ନାମ ମହି ତଳେ ଗୋବିନ୍ଦ, ପ୍ରାଚୀନ ବରହିସ ବୋଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ମହାରାଜ ବରିଷଦ ଅତ୍ୟନ୍ତ ଧର୍ମପରାୟଣ ଥିଲେ, ଜଣେ ବିଶିଷ୍ଟ ଯାଜ୍ଞିକ ଥିଲେ ଏବଂ କ୍ରିୟାକାଣ୍ଡରେ ଅତ୍ୟନ୍ତ ନିପୁଣ ଥିଲେ। ମହତ ଗୁଣର ସେ ଥିଲେ ଅଧିକାରୀ। ଏତେ ଯଜ୍ଞ କରୁଥିଲେ ଯେ ଏତେ ଯଜ୍ଞ କରି କରି ଚାଲିଲେ, ଯଜ୍ଞରେ ଯେଉଁ କୁଶ ଗୁଡ଼ିକ ସବୁ ବ୍ୟବହୃତ ହେଉଥିଲା, ସେ କୁଶକୁ ପୂର୍ବମୁଖୀ ହେଇକିରି ପକେଇକିରି ସାରା ପୃଥିବୀ କୁଶ ଦ୍ୱାରା ଆଚ୍ଛାଦିତ ହେଇଗଲା। ଯା ଯଜ୍ଞେ ପ୍ରାଚୀନଗ୍ର ସ୍ଥଳ କୁଶେ ଆଚ୍ଛାଦିତ ସକଳ। ସବୁ ପ୍ରାଚୀନଗ୍ର ପୂର୍ବ ଦିଗ ଗୁଡ଼ିକ ସବୁ କ'ଣ ହେଲା, କୁଶରେ ଆଚ୍ଛାଦିତ ହେଇଗଲା। ତ କୁଶରେ ଆଚ୍ଛାଦିତ ହେବାରୁ ସେ ପ୍ରାଚୀନ ବା ପ୍ରାଚୀନ, ପ୍ରାଚୀ କହିଲେ ପୂର୍ବ ଦିଗ, ପୂର୍ବ ଦିଗ ଗୁଡ଼ାକ ଆଚ୍ଛାଦିତ ହେଇଯିବାରୁ ସେ ବରିଷଦଙ୍କର ନାଁ ରଖାଗଲା ପ୍ରାଚୀନ ବରହିସ ବୋଲିକିରି, ବା ପ୍ରାଚୀନ ବରି ନୃପତି ବୋଲି ତାଙ୍କ ନାଁ ଦିଆଗଲା। ତେଣୁ ସେଇ ମହାରାଜ ଏତେ ଯଜ୍ଞ କଲେ ଯେ କୁଶରେ ଆଚ୍ଛାଦିତ ହେଇଗଲା ପୃଥିବୀ। ଆରେ ବା, ସେ ଯେ ପ୍ରାଚୀନ ମହିପତି ବିବାହେ ସମୁଦ୍ର ଦୁହିତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଶତଦ୍ରୁତି କନ୍ୟା ସାର, ତ୍ରୈଲୋକ୍ୟେ ନାହିଁ ପଟାନ୍ତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାର ଚରିତ ପୂର୍ବ କଥା ହୋଇଲା ଯେ ବଣ ବ୍ୟବସ୍ଥା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ପ୍ରାଚୀନବର୍ହି ମହାରାଜ ଅତ୍ୟନ୍ତ ଧର୍ମପରାୟଣ ଥିଲେ। ମହାରାଜ ସମୁଦ୍ରଙ୍କର କନ୍ୟାକୁ ସେ ଯେ ପ୍ରାଚୀନ ମହିପତି ବିବାହ ସମୁଦ୍ର ଦୁଇତି। ସମୁଦ୍ରଙ୍କର କନ୍ୟାଙ୍କର ନାଁ ହେଉଛି ଶତଦ୍ରୁତି। ସେଇ ଶତଦ୍ରୁତିଙ୍କ ସହିତ ଏଇ ପ୍ରାଚୀନବର୍ହି ରାଜାଙ୍କର ବିବାହ ଅନୁଷ୍ଠାନ ହେଲା। ବ୍ରହ୍ମା ନିଜେ ଆସିକରି କହିଲେ, ହେ ମହାରାଜ ସିନ୍ଧୁପତି, ତୁମ ଦୁହିତା ଅର୍ଥାତ ତୁମର କନ୍ୟାକୁ ତମେ ପ୍ରାଚୀନବର୍ହିଙ୍କ ସହିତ ବିବାହ କରାଅ। ତେଣୁ ସେ ଯେ ପ୍ରାଚୀନ ନୃପବର ବିବାହ ସଂଯୋଗେ କନ୍ୟାବର ଅଗ୍ନି ପ୍ରଦକ୍ଷିଣ କରନ୍ତେ ଯେହ୍ନେ ଚଣ୍ଡାସୁ ଭୂମିଗତେ ତା ରୂପ ଦେଖି ହୁତାସନ ଅନଙ୍ଗେ ହୋଇଲା ଅଧୀନ। ସେ ସୁତ ଶତଦ୍ରୁତିଙ୍କର ସ୍ୱରୂପ ଏଭଳି ଥିଲା ଯେ ସେତେବେଳେ ଯଜ୍ଞ ମଣ୍ଡପ ବିବାହ ପରେ ପରିକ୍ରମା କରୁଛନ୍ତି, ଅଗ୍ନି ମଧ୍ୟ ମୋହିତ ହେଇଗଲେ ତାଙ୍କ ରୂପକୁ ଦେଖିକିରି। ବଡ଼ ଆଶ୍ଚର୍ଯ୍ୟ କଥା, ଅଗ୍ନି ଦେବତା ଶତଦ୍ରୁତିଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରି ସେ ମଧ୍ୟ ମୋହିତ ହେଇଗଲେ। ପ୍ରାଚୀନବର୍ହିଙ୍କର ଧର୍ମପତ୍ନୀ ଶତଦ୍ରୁତିଙ୍କର ଏତେ ସୁନ୍ଦର ରୂପ ଯୌବନ ଥିଲା ଯେ ସେ ରୂପରେ ମୋହିତ ହୋଇ ଅଗ୍ନି ମଧ୍ୟ ଲୋଭ କଲେ। ଅଗ୍ନିଙ୍କ ଭିତରେ ମଧ୍ୟ ତା ରୂପ ଦେଖି ହୁତାସନ ଅନଙ୍ଗେ ହୋଇଲା ଅଧୀନ। ଅଗ୍ନିଦେବ ମଧ୍ୟ କାମ ବାଣରେ ଜର୍ଜର ହେଇ ପଡ଼ିଲେ। ଏତେ ସୁନ୍ଦରୀ ଥିଲେ ଦେଖିବା ପାଇଁ ସେଇ ପ୍ରାଚୀନବର୍ହିଙ୍କର ଧର୍ମପତ୍ନୀ ଶତଦ୍ରୁତି। ସେ ଶତଦ୍ରୁତି ରୂପବତୀ ଚରଣେ ନୂପୁର ଶୋଭନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମତ ଦିରଦ କାମିନୀ ଚରଣେ ନୂପୁର ସୁଧ୍ୱନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରବଣେ ଅନଙ୍ଗ ପୀଡ଼ିତ ମୂର୍ଖ ପଣ୍ଡିତ ସୁରବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ରୂପ ଦେଖି ବୁଦ୍ଧ ଜନେ ମୋହେ ପଡ଼ିଲେ ହତ ଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମର କିନ୍ନର ଉରଗ ସିଦ୍ଧ ଚାରଣ ଖଗ ମୃଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇତ୍ୟାଦି ପଶୁ ଜୀବ ଯେତେ ତା ରୂପେ ହେଲେ ବିମୋହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ପ୍ରତି ତୁଲ୍ୟ ଏ ଜଗତେ ନ ଦେଖି ସ୍ୱର୍ଗ ମର୍ତ୍ତ୍ୟଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ପ୍ରାଚୀନବର୍ହିଙ୍କର ଧର୍ମପତ୍ନୀ ସେଇ ଶତଧୃତି ଯେତେବେଳେ ଚାଲୁଛନ୍ତି, ତାଙ୍କ ପାଦରେ ଯେଉଁ ନୂପୁର ଲାଗିଥିଲା, ନିଜେ କାମଦେବ ମଧ୍ୟ ସେ ନୂପୁର ଧ୍ୱନି ଶୁଣିକିରି ପୀଡ଼ିତ ହେଇଗଲେ।
ଜୟ।
ଯେତେ ଶୁଣିଛ ଯିଏ ପଣ୍ଡିତ ଥିଲେ, ଦେବତାମାନେ ଥିଲେ, ବ୍ରାହ୍ମଣମାନେ ଥିଲେ, ସେ ରୂପ ଯୌବନକୁ ଦେଖିକିରି ସମସ୍ତେ ବିମୋହିତ ହେଇଯାଇଛନ୍ତି। ଆଉ ସେଇ ଯୁବତୀ ଜଣକ କେମିତି ଚାଲୁଥିଲେ? ସେ ମତ ଦ୍ୱିରଦଗାମିନୀ ଚରଣେ ନୂପୁର ଶୁଦ୍ଧନୀ, ଯେମିତି ହାତୀ ଢଳି ଢଳିକିରି ଚାଲେ, ସେ ନାରୀ ସଙ୍ଗେ ସତୀ ସଚି ଯିବେ ହାରି। ସେ ନାରୀ
ସଙ୍ଗେ ସତୀ ସଚି ଯିବେ ହାରି ସେ ନାରୀ।
ସଙ୍ଗେ କମଳା ନୋହିବେ ସରି ସେ ନାରୀ।
ସଙ୍ଗେ କମଳା ନୋହିବେ ସରି ସେ ନାରୀ।
ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବିଶ୍ୱମୋହିନୀ ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଶତଧୃତିଙ୍କର ସ୍ୱରୂପର ବର୍ଣ୍ଣନା କରାଯାଇଛି, ସେ କେମିତି ଦେଖାଯାଉଛନ୍ତି। ସେ ନାରୀ ସଙ୍ଗେ ସତୀ ସଚି ଯିବେ ହାରି। ସଚି ହେଉଛନ୍ତି ଇନ୍ଦ୍ରଙ୍କ ସ୍ତ୍ରୀ, ଇନ୍ଦ୍ରାଣୀଙ୍କର ନାଁ ସଚି। ସତୀ ହେଉଛନ୍ତି ଭଗବାନ ଶଙ୍କରଙ୍କର ପତ୍ନୀ, ଯାହାଙ୍କ ରୂପ ପାଖରେ ସତରେ କମଳିନୀୟ ବାହାରି ଯିବେ। ପୂର୍ଣ୍ଣ ଚନ୍ଦ୍ରମା ଭଳିଆ ତାଙ୍କ ମୁଖମଣ୍ଡଳ ସୁଶୋଭିତ ହେଉଥାଏ। ଗଜଗାମିନୀ ହାତୀ ଯେମିତି ଢଳି ଢଳି କିରି ଚାଲେ, ସେ ସେମିତି ଢଳି ଢଳି ଯାଉଛନ୍ତି। କାମଦେବଙ୍କର ଯଦି ମନ ଉଚ୍ଛନ୍ନ ହେଇ ପଡ଼ିଛି, ଆଉ ଅନ୍ୟମାନଙ୍କର କଥା ବା କ'ଣ କହିବା? ସମସ୍ତେ ତା ରୂପ ଲାବଣ୍ୟ ପାଖରେ ମୋହିତ ହେଇଯାଇଛନ୍ତି। ପ୍ରାଚୀନ ବରହିରାଜନ ତା ରୂପେ ହୋଇଲା ଅଧୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଧର୍ମ ପରିହରି ତା ବଶ ହେଲା ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କ୍ରୀଡ଼ା ମୃଗ ଜୀବ ପ୍ରାୟ, ତା ବସେ ଧର୍ମ କଲା କ୍ଷୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ବିନା ଆଜ୍ଞାରେ ରାଜନ ନ କରି ଅନ୍ୟ କର୍ମ ମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାତ୍ର ଦିବସ ନ ଜାଣିଲା, ତା ଅଙ୍ଗ ସଙ୍ଗେ ଦିନ ନେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେ ସୁନ୍ଦରୀ କି ଦେଖିଲା ପରେ ମହାରାଜ ସବୁ ଧର୍ମ ତ୍ୟାଗ କରି ତାରି କ୍ରୀଡ଼ା ମୃଗ ହେଇଗଲେ।
ଜୟ।
କ୍ରୀଡ଼ା ମୃଗ କ'ଣ? ମନୋରଞ୍ଜନ ପାଇଁ ଯେଉଁ ପଶୁ ପକ୍ଷୀକି ଆମେମାନେ ସବୁ ପାଳନ ଲାଳନ କରେ। କେତେ ଲୋକ କୁକୁରକୁ ପାଳନ୍ତି, କିଏ ମାଙ୍କଡ଼କୁ ପାଳନ୍ତି, ଆଉ କେତେ ଜୀବଜନ୍ତୁକୁ ବି ଲୋକ ଆଜିକାଲି ସିଂହ ପାଳିଲେଣି, ବାଘ ବି ପାଳିଲେଣି, କୁମ୍ଭୀର ବି ପାଳନ ଲାଳନ କଲେଣି। ମନୋରଞ୍ଜନ ପାଇଁ ଆମେ ଯାହାକୁ ସବୁ ପାଳନ କରେ, ଯେମିତି ମାଙ୍କଡ଼କୁ କହିଲେ ହାତ ଟେକେ, ସେ ହାତ ଟେକିବ, ଗୋଡ଼ ଟେକେ ଟେକିବ, ତ ଖାଲି ପେଟ ଟିକେ ଦେଖା, ସେ ଦେଖେଇଦବ। ସେମିତି ଯେଉଁ ପୁରୁଷ ନାରୀର ବିବଶ ହେଇଗଲା, ତାର ଆଉ କ'ଣ କହିବା ତା ଅବସ୍ଥା। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, ଯେଉଁ ପୁରୁଷ ନାରୀ ବିବଶ ହେଇଗଲା ତା ଅବସ୍ଥା କ'ଣ ହୁଏ? କହିଲେ ନାରୀ ବିବଶ ନର ସକଲ ଗୋସାଇଁ, ନାଚଇ ନଟ ମର୍କଟ କିନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ନାରୀ ବିବଶ ନର ସକଲ ଗୋସାଇଁ, ନାଚଇ ନଟ ମର୍କଟ କି ନାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଗୋସ୍ୱାମୀ ତୁଳସୀ ଦାସ ମହାରାଜ ସୁନ୍ଦର ଭାବରେ କଲମ କରୁଛନ୍ତି, ନାରୀ ବିବଶ ନର ସକଲ ଗୋସାଇଁ।
ଯେଉଁ ନାରୀ ପୁରୁଷକୁ ବଶୀଭୂତ କରିଦେଲା, ଯେଉଁ ପୁରୁଷ ନାରୀର ବଶୀଭୂତ ହେଇଗଲା, ତା ଅବସ୍ଥା କେମିତି? ନାଚଇ ନଟ ମର୍କଟକେ ନେଇ, ନଟ କହିଲେ କେଳା, କେଳା ଯେମିତି ମାଙ୍କଡ଼କୁ ନେଇକରି ନଚଉଥାଏ, ନାନାଦି ପ୍ରକାର କଥା କହି ତାକୁ ଲୋକଙ୍କ ଆଗରେ ନଚଉଥାଏ, ନାରୀଟା ଯଦି ପୁରୁଷର ବଶୀଭୂତ ହେଇଗଲା ମାଙ୍କଡ଼ ଭଳିଆ ନାଚୁଥିବ, ଯେମିତି ନଚେଇବ ନାରୀ ପୁରୁଷ ନାଚୁଥିବ ସେମିତି, ତା ଅବସ୍ଥା ଏଇଆ। ତେଣୁ ଆଜି ଏତେ ବଡ଼ ରାଜା ମହାରାଜ ପ୍ରାଚୀନବର୍ହି ନାରୀର ବଶୀଭୂତ ହେଇଗଲେ, ତାର କ୍ରୀଡ଼ା ମୃଗ ଭଳିଆ ତାରି ସଙ୍ଗରେ ରହିଲେ, ତାରି ଗୁଣ ବାହୁନିଲେ, ତାରି ସଙ୍ଗ ଛାଡ଼ିକିରି କେବେ କୁଆଡ଼େ ଗଲେନି, ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ କର୍ମମାନ, ତାର ଆଜ୍ଞା ଭୂତ ଭଳିଆ ଚଳିଲେ। ସିଏ ଯଦି ଆଜ୍ଞା ନ ଦେଇଛି କିଛି କରିବେନି, ସେଇଠି ବସିଥିବେ ଏକା। ରାତ୍ର ଦିବସ ନ ଜାଣିଲା, ତା ଅଙ୍ଗେ ସଙ୍ଗେ ଦିନ ନେଲା, ରାତି କି ଦିନ ଜାଣିପାରିଲେନି, ସବୁବେଳେ ତାଙ୍କର ଅଙ୍ଗ ସଙ୍ଗ ଖୋଜିଲେ ମହାରାଜ। ସେ ପତ୍ନୀ ଗର୍ଭେ ତାର ବୀର୍ଯ୍ୟେ ପୁତ୍ରେ ଜନ୍ମିଲେ ମହାତେଜେ। ସେଇ ପତ୍ନୀ ଶତଦୃତିଙ୍କ ଗର୍ଭରୁ ମହାରାଜ ପ୍ରାଚୀନବର୍ହିଙ୍କର 10ଟି ପୁତ୍ର ଜନ୍ମ ନେଲେ। ସେ 10 ପୁତ୍ର ଆତ୍ମା ଏକ, ଶୁଭ୍ର ସୁନ୍ଦର ସୁବିବେକ। ମହାରାଜ ପ୍ରାଚୀନବର୍ହି 10 10ଟି ପୁତ୍ରଙ୍କର ଜନକ ହେଲେ। ସେ ସବୁ ପୁଅ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର, ସୁବିବେକ ଏବଂ ନିର୍ମଳ ହୃଦୟ, ସମ ଆକୃତି ରୂପ ବେଶ। ତାଙ୍କ ରୂପ ଏକଦମ ସମସ୍ତଙ୍କର ସମାନ, ବେଶ ମଧ୍ୟ ଏକା ଭଳି। କିଆ ବଡ଼ ଆଶ୍ଚର୍ଯ୍ୟ କଥା। ଏହାଙ୍କ ନାମ ପ୍ରଚେତସ, ସେଇମାନଙ୍କର ନାଁ ହେଲା ପ୍ରଚେତ। ତେଣୁ ଏ 10 ପୁତ୍ରଙ୍କୁ ଜନ୍ମ ଦେଲେ ମହାରାଜ ପ୍ରାଚୀନବର୍ହିଙ୍କର ଔରସରୁ, ଶତଧୃତିଙ୍କ ଗର୍ଭରୁ ପ୍ରଚେତାମାନଙ୍କର ଆଜି ଆବିର୍ଭାବ ହେଲା। ଆଜିର ପ୍ରସଙ୍ଗକୁ ଆମେ ଏଇଠି ବିରାମ ଦେବା। ପୁଣି ସେଇ ଭଗବାନଙ୍କର ଅମୃତମୟ କଥା ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।